ଜିଲ୍ଲା ନିଆଳି ବ୍ଲକ ନିଆଳି ଗ୍ରାମ ପଞ୍ଚାୟତରେ ଡ୍ରେନ୍ ନିର୍ମାଣରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ।
ଅଧା ଉପରେ ଘୋଡ଼ଣୀ ଅଛି ଆଉ ଅଧା ପଡ଼ିନି, ଲୋକଙ୍କର ହାତ ଭାଙ୍ଗିଲାଣି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିଆଳି ପଞ୍ଚାୟତର ଗୋଟେ ନିମ୍ନ ଧରଣର କାମ ହୋଇଛି। ଆଉ ଏଇଟା ଆକ୍ଚୁଆଲି ଏହାର ଯେଉଁ କାମଟା ହେଇଛି, ଯେଉଁ ଆକ୍ଚୁଆଲି 5,40,000 ସମଥିଙ୍ଗରେ କାମଟା ହେଇଛି, ଏଇଟା ବିଲ୍ କରାଯାଇଛି। ଏଠି ଯେଉଁ ପୁରୁଣା କାମଟି ହେଇଥିଲା, ତାପରେ କେବଳ ପୁରୁଣା ପଥର ଓ ଇଟା ମାଧ୍ୟମରେ ଏଠି ରଖି ଅଳ୍ପ କିଛି ବାଟରେ ସ୍ଲାବ୍ ପକାଇ ଦେଇ ଆଉ କିଛି ବାଟ ଖୋଲା କରିଦେଇଛନ୍ତି, ଯାହାଦ୍ୱାରା ଛୋଟ ବଡ଼ ପିଲାଙ୍କ ପଡ଼ିକି ଏଠି ଖଣ୍ଡିଆ ଖାବରା ବି ହେଉଛନ୍ତି। ତାଙ୍କୁ ଯେତେ କଥା କହିଲା ସତ୍ତ୍ୱେ ବି ସେମାନେ କୌଣସି କଥାରେ ଅନୁଧ୍ୟାନ କରୁନାହାନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆମେ ଏହା ପାଇଁ ଗୋଟେ କମ୍ପ୍ଲେନ୍ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦେଇଛୁ ନିଶ୍ଚିନ୍ତ ଲେଖା। ଆଉ ନିଶ୍ଚିନ୍ତ ଭାବରେ ଯେଉଁ 5T କଥା କହୁଛନ୍ତି, ଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କହିବା କଥା, ଯେଉଁ 5Tର ଉଦ୍ଘାଟନ ହେଇଥିଲା, ଏଠି କେବଳ ଦୁର୍ନୀତିକି ରୋକିବା ପାଇଁ 5Tର କାମ ହେଇଥିଲା। ଏଇଟା ଦୁର୍ନୀତି ରୋକିବା କାମ ହେଉଛି କି ଦୁର୍ନୀତି ବଢ଼ାଇବା କାମ ହେଉଛି, ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ସାଧାରଣ ଲୋକ ଜାଣିବା ଦରକାର ଥିଲା। ଆଉ ଆମେ ଏଠି ପଞ୍ଚାୟତରାଜ ବିଭାଗକୁ ଦେଇଛୁ, ଲିଖିତ ଭାବରେ ଦେଇଛୁ, ଏଠି ବିଡ଼ିଓଙ୍କୁ ଲିଖିତ ଭାବରେ ଦେଇଛୁ, ଆଉ କଲେକ୍ଟରଙ୍କୁ ବି ନିଶ୍ଚିନ୍ତ ଭାବରେ ଏଠି ଦିଆଯାଇଛି, ଆଉ ଏଠି ଭିଜିଲାନ୍ସକୁ ବି ଦିଆଯାଇଛି। ଏଇଟା ଜାଣିବା ଦରକାର ଏଠି କେତେ ନିମ୍ନ ଧରଣର କାମ ହେଇଛି। ଗୋଟେ ଫଳକ ପାଇଁକି ନିଶ୍ଚିନ୍ତ ଭାବରେ 2ରୁ 3 ହଜାର ଟଙ୍କା ଆସୁଛି ଗୋଟେ ଫଳକ କରିବା ପାଇଁକି। ସେ ନିଶ୍ଚିନ୍ତ ସେ ଫଳକ ନ କରି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଗୋଟେ ପାଚେରୀରେ ଫଳକ କରିଛନ୍ତି। ଏଇଟା ଗୋଟେ ନିମ୍ନ ଧରଣର କଥା। ଯଦି ଫଳକରୁ 2-3 ହଜାର ଟଙ୍କା ଖାଇବା ପାଇଁ ବସୁଛନ୍ତି, 5,40,000 ତାଙ୍କ ପାଇଁ ତ ବହୁତ ଉନ୍ନତ ଧରଣର। ଆଉ ଏଠି ଯେଉଁ ଜେଇ ଅଛନ୍ତି, ଏଠି ଯେଉଁ ପିଓ ଅଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ବ୍ଲକରେ ଗୋଟେ ଆତ୍ମସାତ କରିବା ପାଇଁ ବସିଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ଆଖିରେ ଆଙ୍ଗୁଠି ଗେଜି ଏମାନେ ପଇସା ନେବାରେ ବ୍ୟସ୍ତ ରହିଛନ୍ତି। ଲୋକମାନେ ବି କିଛି ବୁଝିପାରୁନାହାନ୍ତି। ଲୋକଙ୍କ କଥା ଲୋକଙ୍କୁ ବାରମ୍ବାର କହିଲା ପରେ ବି ଲୋକଙ୍କ କଥା ସେ ଶୁଣୁନାହାନ୍ତି। ଆଉ ସେମାନେ ଭାବୁଛନ୍ତି କ'ଣ, ସେମାନେ ଏଠି ଯେଉଁ ସରକାର ଡିଡିମ ପିଟୁଛି ଯେ ଆମେ ବିକାଶ କରୁଛି, ଯେ କ'ଣ ବିକାଶ କରୁଛି ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଏଭଳି ବହୁତ ଗୁଡ଼ିଏ କାମ ନିଆଳି ପଞ୍ଚାୟତରେ ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଆର ଯଦି ସମାଧାନ ନ କରାଯାଏ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ ଏଠି ଆନ୍ଦୋଳନ କରିବୁ ବୋଲି ଭାବି ରଖିଛୁ।
ଏ ସମସ୍ୟା କ'ଣ ଆଜିର? ଇଏ ହେଉଛି ଆମ ଇଏ ନିଆଳି ପଞ୍ଚାୟତର ଇଏ ହେଉଛି ଗୋଟେ କାମଧେନୁ ଗାଈ। ଇଏ ଡ୍ରେନ୍ ପାଇଁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଲେଖା ଆସୁଛି। ସେମିତି ଟିକେ ତା ଉପରେ ମାନେ କରଣୀ ଚଲେଇ ଦେଉଛନ୍ତି, ମସଲା ମାରି ଦେଉଛନ୍ତି, 5 ଲକ୍ଷ ଟଙ୍କା ନେଇ ପଳାଉଛନ୍ତି। ଏଇଟାର ପ୍ରଥମ ଉଦ୍ଦେଶ୍ୟ ଥିଲା ଏପଟେ ଆମର 233ଟା, 233 ହେକ୍ଟର ଆଇକଟର ଜମିକି ଜଳସେଚିତ ହେବା ପାଇଁ ଆର ପ୍ରଥମ ଉଦ୍ଦେଶ୍ୟ ଥିଲା। 1999 ମସିହା ପୂର୍ବରୁ ଏଠି ପାଣି ଚାଲିଥିଲା। 1999 ମସିହା ପରେ ଆଉ କାମ ଚାଲୁଛି, ମାନେ ମସଲା ମାରି ଦେଉଛନ୍ତି, ନେଇକି ଯାଉଛନ୍ତି ବିଲ୍। ପ୍ରତିବର୍ଷ 5 ଲକ୍ଷ ଟଙ୍କା ଲେଖା ଆସୁଛି, କିନ୍ତୁ ପାଣି ଯାଉନି। ଓପନ୍ ଡ୍ରେନ୍ ପାଇଁ ମାନେ ସ୍ଲାବ୍ ପଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ତାଙ୍କର ଏଷ୍ଟିମେଟ୍ର ଅଛି 5,40,000 ଟଙ୍କା। ସେ 5,40,000 ଟଙ୍କା 426 ଟଙ୍କା ନେଇଗଲେ, ସ୍ଲାବ୍ ପକେଇଲେନି। ଯେଉଁଥିପାଇଁ କି ଆମର ଏଠି ଶିଶୁ ମନ୍ଦିରଟେ ଅଛି, 1200 ପିଲା ପଢ଼ୁଛନ୍ତି। 1200 ପିଲାଙ୍କୁ ଏପଟେ ଯିବା ଆସିବା, ଏପଟେ ମିନିମମ୍ 700 ଖଣ୍ଡେ ପିଲା ଯିବା ଆସିବା କରୁଛନ୍ତି। ଇଏ ମେନ୍ ରୁଟ୍ରେ ବହୁତ ପିଲା ପଡ଼ିଲାଣି। ଆମେ ମ୍ୟାନେଜମେଣ୍ଟରେ ଥାଇକି ପିଲାମାନଙ୍କୁ ଉଠା ଉଠି କରୁଛୁ। ତାଙ୍କୁ ବି ସ୍କୁଲ ତରଫରୁ ବାରମ୍ବାର କୁହାହେଉଛି ଯେ ତୁମେ ଏଠି ସ୍ଲାବ୍ ପକାଅ, ସେମାନେ ସ୍ଲାବ୍ ପକାଉନାହାନ୍ତି। କି ଏଠି କେମିତି ଇଏ ବର୍ତ୍ତମାନ ଯେଉଁ ଟାଇପ୍ର ମରୁଡ଼ି ମଲାଣି, ପାଣି ଯିବ ଚାଷ ଜମିକି, ସେ ବାଟ ବି କରୁନାହାନ୍ତି। କହିଲେ ତୁମ ଆମେ ବିଲ୍ ପାଇଗଲାଣୁ, ଆମର ଯାହା ଅଛି ମାନେ ଆମେ ରୁଲିଂ ପାର୍ଟି। ସେମାନେ କହିବା କଥା ଆମେ ରୁଲିଂ ପାର୍ଟି। ତେଣୁ ଏଇଟା ଆମେ ଭାବୁଛୁ ଇଏ ହେଉଛି ତାଙ୍କର କାମଧେନୁ ଗାଈ। ପ୍ରତିବର୍ଷ 5 ଲକ୍ଷ ଟଙ୍କା ସାଙ୍କସନ୍ କରିବେ ଓ ଆରି ମାଧ୍ୟମରେ ସେମାନେ ପଇସା ଲୁଟ୍ କରିବେ। ଏଠିକି କୌଣସି ଜେଇ ଆସୁନାହାନ୍ତି, SDO ଆସୁନାହାନ୍ତି, କନସର୍ନ BDO ମଧ୍ୟ ଏଠିକି ଆସୁନାହାନ୍ତି। ଯଦି ପ୍ରାକ୍ଟିକାଲି ଏମାନେ ଆସନ୍ତେ, ଚାଷୀମାନଙ୍କର କ'ଣ ଅସୁବିଧା ହେଉଛି, ଏ ଡ୍ରେନ୍ କେଉଁଥିପାଇଁ ହେଇଥିଲା, ତା ଟାର୍ଗେଟ୍ କ'ଣ ଥିଲା, ଏବେ ତା ଟାର୍ଗେଟ୍ କ'ଣ ରହୁଛି, ସେମାନେ ଦେଖନ୍ତୁ। ସେମାନେ ତ ଆସୁନାହାନ୍ତି କେହି। ତେଣୁ ତାଙ୍କ ମନ ଇଚ୍ଛା ଏମାନେ ଆସିଲେ ଯେ ଯେଉଁମାନଙ୍କର ଚାଷ ଜମି ଗୁଣ୍ଠେ ବୋଲି କିଛି ନାହିଁ, ସେଇ ପିଲାମାନେ 14-15 ବର୍ଷର ପିଲାମାନେ ଏଠି ଠିଆ ହେଇକି କାମ କରିଦେବେ, ପଳେଇଯିବେ। ପାଣି ଗଲେ କେତେ, ପାଣି ନଗଲେ କେତେ, ଲୋକ ମଲେ କେତେ, ପିଲା ପହିଲେ କେତେ, କିଛି ନାହିଁ। ଆପଣ ଦେଖୁଛନ୍ତି ଏକ୍ଜାମ୍ପଲ୍, ମୋର ଗୋଟେ ମାନେ ନିଜ ନାତି, ସିଏ ଏଇଠି କାମ କରେ ଏଇ କାଠ ମିଲିରେ, କାଠ ଉଠାଉଥିଲା, ପଇଲା, ପଛେଇ ଗଲା ଯେତେବେଳେ କାଠ ଉଠେଇକି କାଠ ସହ ଜାଡ଼ି ପଡ଼ିଲା ସେ ଡ୍ରେନ୍ ଭିତରେ। ଏଇଟା କ'ଣ ମାନେ ଗଭର୍ଣ୍ଣମେଣ୍ଟର ନିୟମ ଯେ ଯେଉଁମାନେ ଏଷ୍ଟିମେଟ୍ କରିଛନ୍ତି ଆଉ ଯେଉଁମାନେ ଆକୁ କରିବା ପାଇଁ ଏ ଡ୍ରେନ୍ଟା ଖୋଳା ହେଇଥିଲା ଯେଉଁ ମହତ ଉଦ୍ଦେଶ୍ୟରେ, ତା ଉଦ୍ଦେଶ୍ୟ କ'ଣ ଏଇଆ? ତେଣୁ ସେଥିପାଇଁ ଆପଣମାନଙ୍କୁ ଆମେ ଆଜି ଡାକିଛୁ। ଇଏ ଏଥିପାଇଁ ଆମର ଦିଆହେଇଛି, କଲେକ୍ଟର ଅଫିସକି ଯାଇଛି, ସେ ପ୍ରିନ୍ସିପାଲ ସେକ୍ରେଟାରୀ ଯାଇଛି, ମାନେ।
ଭାଙ୍ଗି ଯାଇଛି, କ'ଣ ପାଇଁ, କେମିତି ହେଲା?
ସାର୍, ଏ ଯେଉଁ ଡ୍ରେନ୍ ଆମର ହେଉଛି, ତିଆରି ହେଉଥିଲା, ସେ କେତେ ଜଣ ମିଶିକି କାମ କରୁଥିଲେ। ତ ଏଠି କାମ କରିବା ଭିତରେ ମାନେ କୁତାମଚଣ୍ଡୀ ମନ୍ଦିର ଲାଷ୍ଟ ପର୍ଯ୍ୟନ୍ତ ସେ କାମ କରୁଛନ୍ତି। ଏଠି ଶିଶୁ ମନ୍ଦିରଟା ଅଛି, ଶିଶୁ ମନ୍ଦିର ପାଖରେ ବି ସ୍ଲାବ୍ ପଡ଼ୁନି। ଏଠି ଆମେ ଯେଉଁଠି କାମ କରୁଛୁ, ଯେଉଁଠି ଧର ଆମେ ଦୁଇ ପଇସା କମାଇବା ପାଇଁ ଚାହୁଁଛୁ, ସେ ଜାଗାରେ ବି ସ୍ଲାବ୍ ପଡ଼ୁନି। ଯେହେତୁ ମୁଁ ପଡ଼ିକି ମୋ ହାତ ଏମିତି ଭାଙ୍ଗିଛି, ଜଣେ ବୃଦ୍ଧ ଲୋକଙ୍କର ହାତଟା ବି ଭାଙ୍ଗି ଯାଇଛି, ଗୋଡ଼ ଆଣ୍ଠୁ ବି ଛିଣ୍ଡି ଯାଇଛି, ଗୋଟେ ଛୋଟ ଛୁଆ ବି ସେଦିନ ସାଇକେଲରେ ପଡ଼ିଯାଇଥିଲା। ତ ଏମିତି କେତେ ଦିନ ହେଲା ଆମେ ଏମିତି ଚଳିବୁ? ଏଠି ଆମେ କାମ କଲେ, ଦୁଇ ପଇସା କମେଇଲେ ଆମ ପରିବାର ଚଳିବ।
କ'ଣ ହେଇଛି ଆପଣଙ୍କର?
ମୋର ଏ ହାତଟା ସାର୍ ଭାଙ୍ଗି ଯାଇଛି, ଏଇଟା ଫ୍ରାକ୍ଚର ହେଇଯାଇଛି ଏ ଜାଗାଟା। ତ କେମିତି ଆମେ ନ୍ୟାୟ ପାଇବୁ, ସେଇଟା ଟିକେ ବାଟ କରନ୍ତୁ। ତାଙ୍କୁ କହିଲା ଖୁଣୁ ବି ସେମାନେ କହୁଛନ୍ତି ଆମର ଏଇ ଯାଏଁ ବିଲ୍ ହେଇଛି, ଆମର ଆଉ ସାଡ଼ିକି ବିଲ୍ ହେଇନି। ମୁଁ ତାଙ୍କୁ କହିଲି, ମୁଁ କିଛି ନହେଲେ 20 30ଟା ସ୍ଲାବ୍ ହେଲେ ଆମକୁ ଦିଅନ୍ତୁ, ଆମେ ସେଠି ପକେଇକି ହେଲେ କାମ କରିବୁ। କାହିଁକିନା ବୁଢ଼ା ଲୋକ ଜାଳ ଦୁଇଟା ଯିଏ ଘରକୁ ନେଲେ ତ ରୋଷେଇ କରିବେ ନା। ତାଙ୍କୁ ଏଇଟା କହିବାକୁ ପଡ଼ିଲା ବେଳକୁ କହୁଛନ୍ତି ଆମର ଏଇ ଯାଏଁ ବିଲ୍ ହେଇଛି, ଆମର ଆଡ଼ିକି ବିଲ୍ ହେଇନି। ତ ଏତକ କିଏ କରିବ? ସେମାନେ ଯଦି ନ କରିବେ, ଏତକ କିଏ କରିବ? ପ୍ରଶାସନ କରିବ ନା କିଏ କରିବ? ସେଇଟା ଉତ୍ତର ଚାହୁଁଛୁ ଆମେ।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।